ପୁଣି ସଧବା ହେଲା ବିଧବା ପତ୍ନୀ। ନିଜ ସ୍ୱାମୀକୁ କଲେ ଦ୍ୱିତୀୟ ବିବାହ। ହୋମ ଯଜ୍ଞ ଓ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ଭିତରେ ପୁଣି ଥରେ ପଡ଼ିଲା ହାତଗଣ୍ଠି। ହାତରେ ଶଙ୍ଖା ପିନ୍ଧିଲେ ସୁବର୍ଣ୍ଣ। ଦ୍ୱିତୀୟ ଥର ପାଇଁ ସ୍ୱାମୀ ଘାସିଙ୍କୁ ବୈଦିକ ରୀତିରେ କଲେ ବିବାହ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗାଁରେ ଘାସି ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକ ଶୁଦ୍ଧକ୍ରିୟା ସାରିଦେଇଥିଲେ। ବିଧବା ହୋଇଯାଇଥିଲେ ପତ୍ନୀ ସୁବର୍ଣ୍ଣ। ହେଲେ ଗୁରୁବାର ପୁଣି ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ବିବାହ କରିଛନ୍ତି। 2 ବର୍ଷ ତଳେ ଘାସି ଅମାନ୍ୟତା ଗାଁର ଅନ୍ୟ କେତେକ ଲୋକଙ୍କ ସହ ମିଶି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଉଥିଲେ। କିନ୍ତୁ ବାଟରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ବହୁ ଦିନ ଧରି ଖୋଜାଖୋଜି କରିବା ପରେ ବି ତାଙ୍କ ସନ୍ଧାନ ପାଇନଥିଲେ। ଯିବାର 8 ମାସ ପରେ ଘାସିଙ୍କ ମୃତ୍ୟୁ ହୋଇଯାଇଥିବା ଖବର ପାଇଥିଲେ ପରିବାର ଲୋକେ। ମୃତଦେହ ମିଳିନଥିଲେ ବି ଜାତି ଭାଇ ଡାକି ଘାସିଙ୍କ ପୁତିଳା କରି ଶୁଦ୍ଧିକ୍ରିୟା କରିଥିଲେ। ସ୍ତ୍ରୀ ସୁବର୍ଣ୍ଣଙ୍କୁ ବିଧବା ସାଜିବାକୁ ପଡ଼ିଥିଲା। ହେଲେ ହଠାତ୍ 2 ମାସ ତଳେ ଘରକୁ ଫେରିଆସିଥିଲେ ଘାସି। ତାଙ୍କୁ ଜୀବନ୍ତ ଦେଖି ପରିବାର ଲୋକ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ପରେ କୂଳ ସମାଜ ସଭାପତିଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ପରମ୍ପରା ଅନୁଯାୟୀ ପୁଣି ଥରେ ବୈଦିକ ରୀତିରେ ସ୍ୱାମୀ ସ୍ତ୍ରୀଙ୍କ ବିବାହ କରିବାକୁ ସ୍ଥିର ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।